ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆମେ ଆଜି ଇଂରାଜୀର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ। ପିଲାମାନେ, ଦେଖିବା ଆଜି ଏଇ ସେସନ୍ରେ ଯେଉଁ ଇଂରାଜୀର ବଛା ବଛା 15ଟି ପ୍ରଶ୍ନ ରହିଛି, ଗ୍ରାମାରରୁ ପ୍ରଶ୍ନ ଆସିଛି, ପେସେଜରୁ ପ୍ରଶ୍ନ ଆସିଛି ପିଲାମାନେ, ଠିକ୍ ଅଛି। ତାପରେ ତୁମ ଇଂରାଜୀ ବହିର ଯେଉଁ ସିଲାବସ୍ ରହିଛି ପିଲାମାନେ, ସେଠାରୁ ମଧ୍ୟ ପ୍ରଶ୍ନ ଆସିଛି। ତ ଦେଖିବା ଆଜି ସେଇ 15ଟି ପ୍ରଶ୍ନ ମଧ୍ୟରୁ କେତୋଟି ପ୍ରଶ୍ନ ତୁମେ ସଠିକ୍ ଉତ୍ତର ଦେଇପାରୁଛ। ଠିକ୍ ଅଛି। ତ ଚାଲ ପିଲାମାନେ, ଡେରି ନକରି ସେସନ୍ଟିକୁ ଆରମ୍ଭ କରିବା। ଆଉ ହଁ, ଗୋଟେ ସୁନ୍ଦର ପେସେଜ୍ ଆସିଛି ପିଲାମାନେ, ଯେଉଁ ପେସେଜକୁ ଭଲ ଭାବରେ ପଢ଼ିବା, ବୁଝିବା, ଆଉ ଯେଉଁ ପ୍ରଶ୍ନ ପଚାରିଛି ସେ ପେସେଜ୍ ମଧ୍ୟରୁ ଉତ୍ତର ଖୋଜିକି ଉତ୍ତର ଦେବା। ଠିକ୍ ଅଛି, ବହୁତ ବଢ଼ିଆ। ତ ପିଲେ, ଆରମ୍ଭ କରିବା। ଠିକ୍ ଅଛି, ଚାଲ ପିଲାମାନେ, ସମସ୍ତେ ମିଶିକି ସେସନ୍ଟିକୁ ଆରମ୍ଭ କରିବା ନେଇକି। ଜୟ ଜଗନ୍ନାଥ। ପିଲେ ଦେଖ, ଗୋଟେ ପେସେଜ୍ ଆସିଛି। ପେସେଜକୁ ପ୍ରଥମେ ଭଲ ଭାବରେ ମନ ଦେଇକି ପଢ଼ିଦିଅ। ମୁଁ ବି ପଢ଼ିବି, ତାପରେ ପଢ଼ିକି ବୁଝିବା। ଠିକ୍ ଅଛି, କ'ଣ କହିଛି ପେସେଜ୍ ନା ଦେଖ, Samapika is a student of class 5. କ'ଣ କହିଲା? ସମାପିକା ବୋଲି ଗୋଟିଏ ଝିଅ ଅଛି ଯିଏ ପଞ୍ଚମ ଶ୍ରେଣୀରେ ପଢ଼ୁଅଛି ବା ପଞ୍ଚମ ଶ୍ରେଣୀର ଜଣେ ଛାତ୍ରୀ ଅଟେ। କିଏ ନା ସମାପିକା। ଏଇଟା କ୍ଲିଅର ହେଇଗଲ। ତାପରେ କ'ଣ କହିଛି? She is first girl in her class. ସେ ତାଙ୍କ ଶ୍ରେଣୀରେ, କେଉଁ ଶ୍ରେଣୀରେ? ପଞ୍ଚମ ଶ୍ରେଣୀରେ ପ୍ରଥମ ଅଟେ। କିଏ ନା ସମାପିକା। ଠିକ୍ ଅଛି। ତାପରେ କ'ଣ କହିଛି ଦେଖ ପିଲାମାନେ, She gets up at 6 o'clock. ସେ କେତେବେଳେ ଉଠେ ପିଲାମାନେ ଶେଯରୁ ଜାଣିଛ? 6 ଓ କ୍ଲକ୍, ସକାଳ 6ଟାରେ ସେ ଉଠେ। ଠିକ୍ ଅଛି। ମୁଁ ଆଶା କରୁଛି ମୋର ପ୍ରତ୍ୟେକ ଭାଇ ଭଉଣୀମାନେ ମଧ୍ୟ ସକାଳ 6ଟାରେ ତୁମେ ଉଠୁଛ, ନାଇଁ କି? ଠିକ୍। She has her breakfast at 8 o'clock. ସକାଳ 8ଟାରେ ସେ ତା'ର ଜଳଖିଆ କରେ। ବ୍ରେକଫାଷ୍ଟ ମାନେ କ'ଣ? ଜଳଖିଆ, ନାଇଁ କି? ଠିକ୍ ଅଛି। କିଏ ନା ସମାପିକା। ତାପରେ କ'ଣ କହିଛି ଦେଖ ପିଲାମାନେ, ଆଫ୍ଟର ବ୍ରେକଫାଷ୍ଟ, ବ୍ରେକଫାଷ୍ଟ ବା ଜଳଖିଆ କରି ସାରିଲା ପରେ, she put on her uniform. Uniform ମାନେ ତାର ପୋଷାକ, ଏକା ପୋଷାକ। ଯେଉଁ ଆମେ ସ୍କୁଲକୁ ପଢ଼ିବାକୁ ଯାଇଥାଉଁ ସେତେବେଳେ ୟୁନିଫର୍ମ ପିନ୍ଧିକି ଯାଉଁ, ନାଇଁ କି? ଏକା ପୋଷାକ। ୟୁନିଫର୍ମ ମାନେ କ'ଣ? ଏକା ପରି ପୋଷାକ। ଠିକ୍ ଅଛି। ସେ ସ୍କୁଲ ୟୁନିଫର୍ମ ପିନ୍ଧେ କେତେବେଳେ ନା ଜଳଖିଆ କରି ସାରିବା ପରେ। ଜଳଖିଆ କେତେବେଳେ କରେ? ସକାଳ 8ଟାରେ। ତାପରେ କ'ଣ କରେ? ୟୁନିଫର୍ମ ପିନ୍ଧେ। କିଏ ନା ସମାପିକା। And goes to school at 10 a.m. ସକାଳ 10ଟାରେ ସ୍କୁଲକୁ ଯାଏ। କିଏ ନା ସମାପିକା। ଠିକ୍ ଅଛି। ମୁଁ ଆଶା କରୁଛି ଏତେ ସମସ୍ତେ ବୁଝିପାରିଛ। ତାପରେ କ'ଣ କହିଛି ଦେଖ ପିଲାମାନେ। ତାପରେ କହୁଛି, ହଁ, ଏବେ କ୍ଲିଅର୍ ହେଇଯିବ, ଚିନ୍ତା କରନି ପିଲାମାନେ। She come back from school at 4 p.m. ସମସ୍ତେ ଜାଣିଛେ, କ'ଣ ଜାଣିଛେ ନା ଦିନ 12ଟାରୁ ରାତ୍ରି 12ଟା ପର୍ଯ୍ୟନ୍ତ, ଦିନ 12ଟାରୁ ରାତ୍ରି 12ଟା ପର୍ଯ୍ୟନ୍ତ PM ଚାଲିଥାଏ। ଠିକ୍ ଅଛି, ହେଲା? ବା ଅପରାହ୍ନ ତୁମେ କହିଲେ ମଧ୍ୟ ଠିକ୍ ହେବ। ଅପରାହ୍ନ ହେଲା, ଅପରାହ୍ନ 4ଟାରେ ସେ ସ୍କୁଲରୁ ଫେରେ। ଠିକ୍ ଅଛି। ଏଟ୍ 4 PM କହିଛି ଏଠି ଦେଖ। ଠିକ୍ ଅଛି। She goes to the field to play with her friends. କ'ଣ କରେ ପିଲାମାନେ? ଯେତେବେଳେ ସ୍କୁଲରୁ ସେ ଘରକୁ ଆସେ ସେତେବେଳେ କ'ଣ କରେ ପିଲାମାନେ? ସେ ଖେଳ ପଡ଼ିଆକୁ, ଠିକ୍ ଅଛି, କେଉଁଠୁକୁ? ଖେଳ ପଡ଼ିଆକୁ, ସେ ଫିଲ୍ଡକୁ ଯାଏ। କ'ଣ କରିବାକୁ? ଖେଳିବାକୁ। କାହା ସହିତ? ୱିଥ୍ ହାର ଫ୍ରେଣ୍ଡସ୍, ତା ସାଙ୍ଗମାନଙ୍କ ସହିତ ସେ ପଡ଼ିଆକୁ ଯାଏ ଖେଳିବାକୁ। ଠିକ୍ ଅଛି? ହଁ, ଠିକ୍ ଅଛି। He does her homework in the evening. ଏଟାକୁ ମନେ ରଖ ପିଲାମାନେ, ପ୍ରଶ୍ନ ଆସିପାରେ। ସେ ତାର ଗୃହ କାର୍ଯ୍ୟ, ହୋମୱାର୍କ କେତେବେଳେ କରେ? ଇନ୍ the evening, ସନ୍ଧ୍ୟାରେ ପିଲାମାନେ ତାର ଗୃହ କାର୍ଯ୍ୟ ବା ହୋମୱାର୍କ ସେ କରେ। କିଏ ନା ସମାପିକା। ମୁଁ ଆଶା କରୁଛି ଏଇଟା ସମସ୍ତେ କ୍ଲିଅର୍ ହେଇଛ, ବୁଝିପାରିଛ ପିଲାମାନେ? ଠିକ୍ ଅଛି। ଆଫ୍ଟର ଡିନର୍, ଡିନର୍ କରି ସାରିବା ପରେ, ଆମେ ଯେତେବେଳେ ରାତ୍ରିରେ ଖାଇ ମାନେ ଭୋଜନ କରୁ, ତାକୁ ଡିନର୍ କୁହାଯାଏ। ଠିକ୍ ଅଛି। After dinner she watches TV. ସେ ଟିକେ ଟିଭି ଦେଖିଦିଏ। ଠିକ୍ ଅଛି। ଟେଲିଭିଜନ, ଟିଭି ନା କ'ଣ, ଟେଲିଭିଜନ ନାଇଁ କି? And then goes to bed at 10 o'clock. ହେଲା, ରାତ୍ରି 10ଟାରେ ସେ ଶୋଇବାକୁ ଯାଏ। କ୍ଲିଅର୍ ହେଇଗଲା ପିଲାମାନେ? ଠିକ୍ ଅଛି। ବର୍ତ୍ତମାନ ଦେଖ, ଏ ପେସେଜ୍ ଅନୁସାରେ, ଠିକ୍ ଅଛି, କେତେ ଗୁଡ଼ିଏ ପ୍ରଶ୍ନ ଆସିଛି, ଯେଉଁ ପ୍ରଶ୍ନ ଗୁଡ଼ିକର ଆମକୁ ସଠିକ୍ ଉତ୍ତର ଦେବାକୁ ପଡ଼ିବ। ସମସ୍ତେ ପାରିବ? ଠିକ୍ ଅଛି, ମୁଁ ସାହାଯ୍ୟ କରିବି, ଚିନ୍ତା କରନି ପିଲାମାନେ। ହେଲା, ପ୍ରଥମ ପ୍ରଶ୍ନ ଆସୁଛି ପିଲାମାନେ, ଜବରଦସ୍ତ ପ୍ରଶ୍ନ ଆସୁଛି। କ'ଣ ଆସୁଛି? Samapika does her homework in the dash. ପ୍ରଶ୍ନ କ'ଣ ପଚାରିଲା? ସମାପିକା ତାର ଗୃହ କାର୍ଯ୍ୟ କରେ, କେତେବେଳେ କରେ? In the dash: morning, afternoon, evening, night. କେତେବେଳେ କରେ କହିଦିଅ ପିଲାମାନେ। ତାର ଗୃହ କାର୍ଯ୍ୟ, ହୋମୱାର୍କ କେତେବେଳେ କରେ ସମାପିକା? ଦେଖିଦିଅ। ଦେଖ, ଗୋଟେ ପ୍ରଶ୍ନ ମୁଁ ସାହାଯ୍ୟ କରିବି। ଏଠି ଦେଖ, ଲେଖିଛି, She does her homework in the evening. ଏଠି ତୁମେ ଉତ୍ତର ପାଇବ ପିଲାମାନେ। କହିଲି ପରା, ଯେଉଁମାନେ ବି ଏଣ୍ଟ୍ରାନ୍ସ ଦେବାକୁ ଯାଉଛ, ହେଲା, ମନେ ରଖ ପିଲାମାନେ, ଏମିତି ପେସେଜ୍ ଦେବ ଆଉ ସେଇ ଯେଉଁ ପେସେଜ୍ ଠାରୁ ପ୍ରଶ୍ନ ପଚାରିବ। ଚାରୋଟି ପ୍ରଶ୍ନ ପଚାରୁ କିମ୍ବା ପାଞ୍ଚଟି ପ୍ରଶ୍ନ ପଚାରୁ, ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକର ଉତ୍ତର ଏଇ ପେସେଜ୍ ମଧ୍ୟରେ ତୁମେ ପାଇପାରିବ। ଠିକ୍ ଅଛି? ତ ସେଇଥିପାଇଁ ଯେଉଁମାନେ ବି ଏଣ୍ଟ୍ରାନ୍ସ ଦେବାକୁ ଯାଉଛ, ପ୍ରତ୍ୟେକ ଦିନ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ତ ଯେଉଁମାନେ ବି ନୂଆ ଅଛ, ଏବେ ହିଁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ହଁ, ସାଙ୍ଗସାଥିମାନଙ୍କୁ ସେସନ୍ଟିକୁ ସେୟାର କରିବାକୁ ଭୁଲିବନି। ଏତିକି ରିକ୍ୱେଷ୍ଟ ପିଲାମାନେ। ପ୍ରତ୍ୟେକ ଦିନ କ୍ଲାସ୍ କରାଯାଉଛି ପିଲାମାନେ। ହେଲା, ଠିକ୍ ଅଛି, ବୁଝିହେଲା ତ? ଉତ୍ତର କ'ଣ ହେବ? ଇଭିନିଂ। ଏଇଟା ହେଉଛି ସଠିକ୍ ଉତ୍ତର। କ୍ଲିଅର୍ ହେଇଗଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଆସିଛି ପିଲା, ଦେଖ। She goes to the field to play with her dash. ସମାପିକା ଫିଲ୍ଡକୁ ଯାଏ ସ୍କୁଲରୁ ଆସିବା ପରେ। ଯେତେବେଳେ ସ୍କୁଲରୁ ସେ 4ଟାରେ ଫେରେ, ଅପରାହ୍ନ 4ଟାରେ ଘରକୁ ଆସେ, ସ୍କୁଲଠାରୁ ଘରକୁ ଆସେ ପିଲାମାନେ, ତାପରେ ଫିଲ୍ଡକୁ ଯାଏ, ଖେଳ ପଡ଼ିଆକୁ ଯାଏ ଖେଳିବାକୁ। କାହା ସହିତ ଯାଏ ପିଲାମାନେ? To play with her dash. କାହା ସହିତ ଯାଏ? ବ୍ରଦର, ଫ୍ରେଣ୍ଡସ୍, ସିଷ୍ଟର, କ୍ଲାସମେଟ୍। ପିଲାମାନେ ଦେଖ, ପେସେଜରେ ତୁମେ କୌଣସି ଜାଗାରେ ବ୍ରଦର ପାଇବ ନାହିଁ। ତ ଏହାକୁ କାଟିଦିଅ, ଏଲିମିନେଟ୍ କରିଦିଅ, ସମ୍ପୂର୍ଣ୍ଣ ଅପସନ୍ରୁ ହଟେଇ ଦିଅ। ସିଷ୍ଟର ମଧ୍ୟ କୌଣସି ଜାଗାରେ ନାହିଁ। ମୁଁ ତ ଜାଣିନି ପିଲାମାନେ, ମୁଁ ନିଜେ ପଢ଼ିଛି, ମୁଁ ଜାଣିନି ପିଲା। ଠିକ୍ ଅଛି, ଏଟା ବି ହଟିଗଲା। କ୍ଲାସମେଟ୍ ମଧ୍ୟ ନାହିଁ ପିଲାମାନେ, ଏ ବି ହଟିଗଲା। ଫ୍ରେଣ୍ଡସ୍ ଅଛି ନିଶ୍ଚିତ ଭାବରେ, ତୁମେ ଦେଖିପାରିବ। ଏଠି ଦେଖ, ଏଠି ଲେଖିଛି ପିଲାମାନେ, କ'ଣ ଲେଖିଛି ଦେଖ। She come back from school at 4 PM. She goes to the field to play with her friends. ତୁମେ ଏଠି ପାଇପାରିବ ଉତ୍ତର। କହିଲି ପରା, ଯେତେ ବି ପ୍ରଶ୍ନ ପଚାରିବ, ସେଇ ପେସେଜରେ ତୁମେ ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ପାଇବ। ଠିକ୍ ଅଛି? ତ ମୁଁ ପ୍ରତ୍ୟେକ ପିଲାଙ୍କୁ କୁହେ, ପ୍ରଥମେ ପେସେଜ ଭଲ ଭାବରେ ପଢ଼ିବ, ତାପରେ ଉତ୍ତର ଦେବାକୁ ଚେଷ୍ଟା କରିବ। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ ଆସିଛି ପିଲାମାନେ। Samapika goes to bed at dash o'clock. ସମାପିକା କେତେବେଳେ ଶୋଇବାକୁ ଯାଏ ପିଲାମାନେ? ଠିକ୍ ଅଛି, ତା ଶେଯକୁ ଯାଏ। କହିଦିଅ ପିଲାମାନେ। 8 o'clock, 10 o'clock, 4 o'clock, 6 o'clock. ବହୁତ ବଢ଼ିଆ, ବହୁତ ପିଲାଙ୍କର ଉତ୍ତର ଆସିଛି 10 o'clock। Option B ହେଉଛି ସଠିକ୍ ଉତ୍ତର। ହେଲା? ହଁ, ସକାଳେ ମଧ୍ୟ କ୍ଲାସ୍ ହେଉଛି, ଅପରାହ୍ନେ ମଧ୍ୟ କ୍ଲାସ୍ ହେଉଛି। ଠିକ୍ ଅଛି? ସମର ଭେକେସନ୍ ପାଇଁ କ୍ଲାସ୍ ଆରମ୍ଭ ହୋଇସାରିଛି ପିଲାମାନେ। ଠିକ୍ ଅଛି? ଯେଉଁମାନେ ବି କରିବାକୁ ଚାହୁଁଛ, ଦେଖ, ଆମର ଗୋଟେ ଗ୍ରୁପ୍ ଅଛି। ସେଇ ଗ୍ରୁପ୍ର ଦେଖ ପିଲାମାନେ, ହ୍ୱାଟ୍ସଆପ୍ ନମ୍ବର ଏଠି ତୁମେ ଦେଖିବାକୁ ପାଇପାରିବ। ଠିକ୍ ଅଛି?
37975160, ଏଇ ନମ୍ବରରେ ମେସେଜ୍ କରିବ। ମେସେଜ୍ ଆସିଲା ପରେ ତୁମକୁ ଗ୍ରୁପ୍ରେ ଏଡ଼୍ କରିଦିଆଯିବ। ଠିକ୍ ଅଛି, କେହି ମଧ୍ୟ ମିସ୍ କରିବନି ପିଲାମାନେ। ଠିକ୍, ବହୁତ ବଢ଼ିଆ। 10 ଓ କ୍ଲକ୍ ହେଲା, ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଆସିଛି ପିଲାମାନେ, ଦେଖ କ'ଣ ଦେଇଛି ପ୍ରଶ୍ନ। After dinner Samapika goes to dash. ତା ଡିନର, ରାତ୍ରି ଭୋଜନ କରିସାରିବା ପରେ ସେ କ'ଣ କରିବାକୁ ଯାଏ ପିଲାମାନେ? କ'ଣ କରେ ସେ? ହେଲା, ଟୁ ୱାଚ୍ ଟିଭି, ଟିଭି ଦେଖେ ପିଲାମାନେ। ବେଡ଼୍ ଏଟ୍ 10 ଓ କ୍ଲକ୍, ସେ ଶୋଇବାକୁ ଯାଏ ଖାଇସାରିଲା ପରେ। ଟୁ do homework, ତାର ଗୃହ କାର୍ଯ୍ୟ କରେ। ହେଲା, ଟୁ ଟେକ୍ ରେଷ୍ଟ, ବିଶ୍ରାମ ନିଏ। କ'ଣ କରେ ପିଲାମାନେ? ସମସ୍ତେ ପଢ଼ିଛ ନାଇଁ କି? କ'ଣ କରେ? ଖାଇସାରିଲା ପରେ ସେ ଟିଭି ଦେଖେ ବା ଟେଲିଭିଜନ ଦେଖେ, ନାଇଁ କି? ଠିକ୍ ଅଛି, ବହୁତ ବଢ଼ିଆ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ହେଲା, ଏବେ ଦେଖ ଗ୍ରାମାରରୁ ଯେଉଁ ପ୍ରଶ୍ନ ଆସିଛି, ହେଲା, ଠିକ୍ ଅଛି, ଆର୍ଟିକଲ ପ୍ରଶ୍ନ ଆସିଛି। ଏଠି କ'ଣ ବସିବ କହିଦିଅ ପିଲାମାନେ। My father is dash honourable person. ମୋ ବାପା ଜଣେ ସମ୍ମାନିତ ବ୍ୟକ୍ତି ଅଟନ୍ତି, ନାଇଁ କି? ହେଲା, ଠିକ୍ ଅଛି, କହିଦିଅ ଅନରେବଲ୍ ପୂର୍ବରୁ କ'ଣ ବସିବ ପିଲାମାନେ? ଆର୍ଟିକଲ ପ୍ରଶ୍ନ ଆସିଛି। ଏନ୍ ଅନରେବଲ୍ ହେବ, ହେଲା କି ଏ ଅନରେବଲ୍ ହେବ? କ'ଣ ହେବ କହିଦିଅ ପିଲାମାନେ। ସମସ୍ତେ ଜାଣିଛ କି ଏ, ଇ, I, O, U ପୂର୍ବରୁ ଏନ୍ ବସିଥାଏ। କିନ୍ତୁ ଯେଉଁ ଅନରେବଲ୍ ଲେଖିଛି, ହେଲା, ସମ୍ମାନଜନକ ପିଲାମାନେ, ଏଇ ଶବ୍ଦ ପୂର୍ବ ଯେଉଁ ଅଛି ଫାଷ୍ଟ ଲେଟର୍, ପ୍ରଥମ ଅକ୍ଷର ଦେଖ ପିଲାମାନେ, ଏଚ୍ ଆସୁଛି। ତ ନିଶ୍ଚିତ ଭାବରେ ୟା ପୂର୍ବରୁ ଏ ହେବା କଥା ନାଇଁ କି? କିନ୍ତୁ କ'ଣ ପିଲାମାନେ, ଗୋଟେ ଇଂରାଜୀ ରୁଲ୍ ଅଛି, ଆର୍ଟିକଲ ଗୋଟେ ରୁଲ୍ ଅଛି ପିଲାମାନେ। କ'ଣ ଅଛି? ଯଦି ଯେକୌଣସି ଶବ୍ଦକୁ ତୁମେ ଉଚ୍ଚାରଣ କରିବ, ପଢ଼ିବ, ଉଚ୍ଚାରଣ କଲାବେଳେ ଯଦି ପ୍ରଥମ ଅକ୍ଷର ବା ଫାଷ୍ଟ ଲେଟର୍ ଆମ ଓଡ଼ିଆର ଯେଉଁ ସ୍ୱରବର୍ଣ୍ଣ ଅଛି, ଅ, ଆ, ହର୍ଷେଇ, ଦୀର୍ଘଇ, ଏ, ଐ, ଓ, ଓ ପର୍ଯ୍ୟନ୍ତ ଯଦି କୌଣସି ଅକ୍ଷର ଆସୁଛି, ଓଡ଼ିଆର ହଉ କିମ୍ବା ହିନ୍ଦୀର ସ୍ୱରବର୍ଣ୍ଣ ପିଲାମାନେ, ଅନରେବଲ୍ କ'ଣ ଆସୁଛି? ଅ ଆସୁଛି ପିଲାମାନେ। ତ ଯଦି ଆମର ଓଡ଼ିଆର ସ୍ୱରବର୍ଣ୍ଣର କୌଣସି ଅକ୍ଷର ଯଦି ଆସେ ଉଚ୍ଚାରଣ କଲାବେଳେ, ତ ତାହା ପୂର୍ବରୁ ପିଲାମାନେ ଆଖି ବୁଜିକି ଏନ୍ ବସିବ। ଏଇଟା ରୁଲ୍ ଅଟେ ପିଲାମାନେ। କ'ଣ କରିବା କୁହ? ଉଚ୍ଚାରଣ ଯେମିତି ଦେଖ ପିଲାମାନେ, ଆଉ ବି ଅଛି, ହେଲା, MLA, MLA, member of legislative assembly। ଠିକ୍ ଅଛି, ବିଧାନସଭାର ସଭ୍ୟମାନଙ୍କୁ MLA କୁହାଯାଏ। ଠିକ୍ ଅଛି, ତ କ'ଣ ଲେଖିବ? ଏ MLA ହେବ କି ଏନ୍ MLA ହେବ? ମୋତେ କହିଦିଅ ପିଲାମାନେ। ଏମ୍ ଅଛି, ସମସ୍ତେ କହିବ ନାଇଁ ଆଜ୍ଞା, ଏ, ଇ, I, O, U ଥିଲେ ଖାନ ମାନେ ଥିଲେ ଆମେ ଏନ୍ ବସେଇବା। ଏଠି ତ ଏମ୍ ଅଛି, ଏଠି ଏ ବସିବ? ନା। ଆମେ ଏମ୍ କେମିତି ଲେଖିବା ଓଡ଼ିଆରେ? ମାନେ ଓଡ଼ିଆରେ ତୁମେ ଲେଖ ପିଲାମାନେ, ଏମ୍ କେମିତି ଲେଖିବ? ଏ ମରେ ହଲତ ଏମିତି ଏମ୍ ଲେଖିବ। ତ ପ୍ରଥମ ଅକ୍ଷର ଏ ଆସୁଛି ପିଲାମାନେ, ଯେଉଁଟାକି ଓଡ଼ିଆର ସ୍ୱରବର୍ଣ୍ଣ ଅଟେ। ଓଡ଼ିଆର ସ୍ୱରବର୍ଣ୍ଣ ଅଟେ ମାନେ ଆଖି ବୁଜିକି ଏଠି ଏନ୍ ବସିବ, ଏନ୍ MLA ହେବ, ନା କି ଏ MLA। ବୁଝିହେଲା? ତ ୟା ପୂର୍ବରୁ ମଧ୍ୟ ପିଲାମାନେ ଏଠି କ'ଣ ହେବ? ଏଠି ଏନ୍ ଅନରେବଲ୍ ହେବ। କ୍ଲିଅର୍ ହେଇଗଲା ପିଲାମାନେ? ଠିକ୍ ଅଛି। ୟାର ବହୁତ ରୁଲ୍ ଅଛି। ଆମେ ଯେତେବେଳେ ଚାପ୍ଟର ୱାଇଜ୍ କ୍ଲାସ୍ କରିବା, ସେତେବେଳେ ତୁମେ ଏଗୁଡ଼ିକ ସବୁ କ୍ଲିଅର୍ ହେଇଯିବ। ଚିନ୍ତା କରନି ପିଲାମାନେ, ଏଇଟା ଜଷ୍ଟ ହିଣ୍ଟସ୍ ଅଟେ। ଠିକ୍ ଅଛି, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଆସିଛି। କ'ଣ ଆସିଛି? What sound the bull makes? ପିଲାମାନେ, ବୁଲ୍ କେମିତି ସାଉଣ୍ଡ ବା କେମିତି ଶବ୍ଦ ବାହାର କରେ? ଠିକ୍ ଅଛି, ସେଟା ପ୍ରଶ୍ନ ପଚାରିଛି। କହିଦିଅ ପିଲାମାନେ, ଅପସନ୍ ଏ, ବି, ସି, ଡି। ଏଇ ଚାରୋଟି ପ୍ରଶ୍ନ ମୁଁ ତୁମକୁ, ସରି, ଏଇ ଗୋଟେ ପ୍ରଶ୍ନ ମୁଁ ତୁମକୁ ଛାଡ଼ିଦେଲି। ୟାର ଉତ୍ତର ତୁମେ ବାଛିକି ଦିଅ, କେଉଁଟା ହେବ ସଠିକ୍ ଉତ୍ତର କହିଦିଅ ପିଲାମାନେ। ଜବରଦସ୍ତ ଚେଷ୍ଟା କର ପିଲାମାନେ, ଚେଷ୍ଟା କରିବାରେ କ'ଣ ଅଛି, ନାଇଁ କି? ଠିକ୍ ଅଛି, ବହୁତ ବଢ଼ିଆ। ବହୁତ ପିଲାଙ୍କର ଉତ୍ତର ଆସୁଛି ବ୍ଲୋ। ଠିକ୍ ଅଛି, ବ୍ଲୋ ଏଇଟା ହେବ। ବହୁତ ବଢ଼ିଆ। ଠିକ୍। ହେଲା, ଯିବାକୁ। ଠିକ୍ ଅଛି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ପିଲାମାନେ। ଠିକ୍ ଅଛି। ହେଲା, ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଆସିଛି ପିଲାମାନେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଆସିଛି। କ'ଣ ଆସିଛି? Find the adjective from the sentence. ଆମକୁ ବିଶେଷଣ, ଆଡ଼ଜେକ୍ଟିଭ୍ ମାନେ କ'ଣ ପିଲାମାନେ? ବିଶେଷଣ ବାଛିବାକୁ ପଡ଼ିବ।
ବିଶେଷଣ କହିଲେ ଜାଣିଛ? ଠିକ୍ ଅଛି, ମୁଁ ଗୋଟେ ଓଡ଼ିଆରେ ସେଣ୍ଟେନ୍ସ କହୁଛି, ହେଲା, ଗୋଟେ ବାକ୍ୟ କହୁଛି ପିଲାମାନେ, ହେଲା, ଠିକ୍ ଅଛି। ବୁଢ଼ା ଲୋକଟି ଶୀତରେ ଥରୁଅଛି। ଠିକ୍ ଅଛି, ବୁଢ଼ା ଲୋକଟି, ଠିକ୍ ଅଛି, ବୁଢ଼ା ଲୋକଟି ପିଲାମାନେ, ଲୋକଟି ଶୀତରେ ଥରୁଅଛି, ହେଲା, ବୁଢ଼ା ଲୋକଟି ଶୀତରେ ଥରୁଅଛି। ଏଠୁ ଆମକୁ ଆଡ଼ଜେକ୍ଟିଭ୍ ବାଛିବାକୁ ପଡ଼ିବ ବା ବିଶେଷଣ ବାଛିବାକୁ ପଡ଼ିବ। ଠିକ୍ ଅଛି, ତ ପିଲା ମନେ ରଖ, ଆଉ ଗୋଟେ ୟାର ଦେଖ ପିଲାମାନେ, ଏ ପ୍ରଶ୍ନ ମୁଁ ସରଳ କରିବାକୁ ଚେଷ୍ଟା କରିବି। ଠିକ୍ ଅଛି, ଗୋଟେ ସେକେଣ୍ଡ। ଦେଖ କେମିତି କରିବି। ଦେଖ ପିଲାମାନେ, ଯଦି ନାଉନ୍ ପୂର୍ବରୁ ନିଶ୍ଚିତ ଭାବରେ ମାନେ ଆଡ଼ଜେକ୍ଟିଭ୍ ବସିବ। ଠିକ୍ ଅଛି, ହେଲା, ହଁ, ଠିକ୍। ନାଉନ୍ କେଉଁଟା ଅଟେ ପିଲାମାନେ? ଲୋକ ଅଟେ, ଲୋକ ଅଟେ। କେମିତି ଲୋକ ଅଟେ? କେମିତି ତୁମେ ପ୍ରଶ୍ନ କରିବ? କ'ଣ କରିବ? କେମିତି ପ୍ରଶ୍ନ କରିବ? ଲୋକଟି କେମିତି ଅଟେ? ଲୋକଟି କେମିତି ଅଟେ ପିଲାମାନେ? ଲୋକଟି ବୁଢ଼ା ଅଟେ, ବୁଢ଼ା ଅଟେ ନା, ବୁଢ଼ା ଅଟେ। ତ ବୁଢ଼ାଟି ହେଇଯିବ ଆଡ଼ଜେକ୍ଟିଭ୍, ବିଶେଷଣ ପିଲାମାନେ। ଠିକ୍ ଅଛି, ବୁଝିହେଲା? ବହୁତ ବଢ଼ିଆ। ଶୁଖିଲା କାଠ, କାଠଟି କେମିତି ଅଟେ? ଶୁଖିଲା ଅଟେ। ତ ଶୁଖିଲାଟି ହେଇଯିବ ପିଲାମାନେ କ'ଣ ପିଲାମାନେ? ଆଡ଼ଜେକ୍ଟିଭ୍। ଠିକ୍ ଅଛି, ବହୁତ ବଢ଼ିଆ। ଗଭୀର କୂଅ, କୂଅଟି କେମିତି ଅଟେ ପିଲାମାନେ? ଗଭୀର ଅଟେ। ତ ଗଭୀର ହେଇଯିବ ଆଡ଼ଜେକ୍ଟିଭ୍ ବା ବିଶେଷଣ। ଠିକ୍ ଅଛି, ବହୁତ ବଢ଼ିଆ। ଠିକ୍ ଅଛି, ହଁ। ଭଙ୍ଗା କାଚ, କାଚଟି କେମିତି ଅଟେ? ଭଙ୍ଗା ଅଟେ ପିଲାମାନେ। ତ ଭଙ୍ଗା ହେଇଯିବ ଆଡ଼ଜେକ୍ଟିଭ୍। ଠିକ୍ ଅଛି, ଭାଙ୍ଗିଲା ଅଟେ। ଠିକ୍ ଅଛି, ବହୁତ ବଢ଼ିଆ। ମୋଟା ଲୋକ, ମୋଟା ଲୋକ, ଲୋକଟି କେମିତି ଅଟେ? ମୋଟା ଅଟେ। ତ ମୋଟା ହେଇଯିବ ଆଡ଼ଜେକ୍ଟିଭ୍ ପିଲାମାନେ। ଠିକ୍ ଅଛି, ବହୁତ ବଢ଼ିଆ। ହଉ, ଠିକ୍ ଅଛି, ଏବେ ସେଣ୍ଟେନ୍ସକୁ ପଢ଼ିଦିଅ ପିଲାମାନେ। କ'ଣ କହିଛି? Kalpana is a very angry teacher. କଳ୍ପନା ଜଣେ ବହୁତ ରାଗି, ଠିକ୍ ଅଛି, ହେଲା, ବହୁତ ରାଗି ଶିକ୍ଷକ ଅଟନ୍ତି, ହେଲା, ଠିକ୍ ଅଛି। ତ କେମିତି ଅଟନ୍ତି ପିଲାମାନେ? ରାଗି ଅଟନ୍ତି। କେମିତି? ମୁଁ କ'ଣ କହିଥିଲି? କେମିତି ପ୍ରଶ୍ନ କରିବ, ହେଲା। କଳ୍ପନା କେମିତି ଅଟନ୍ତି? ରାଗି ଅଟନ୍ତି। ଶିକ୍ଷକଟି କେମିତି ଅଟନ୍ତି? ରାଗି ଅଟନ୍ତି। ଶିକ୍ଷକ ଜଣକ ବହୁତ ରାଗି ଅଟନ୍ତି ପିଲାମାନେ। ତ କ'ଣ ହେଇଯିବ? ରାଗି ବା ଏଙ୍ଗ୍ରି। ଠିକ୍ ଅଛି, ଏଇଟା ହେଇଯିବ ଆଡ଼ଜେକ୍ଟିଭ୍। କେଉଁଠି ଅଛି? ଅପସନ୍ ତୁମେ ଡିରେ ଦେଖିବାକୁ ପାଇପାରିବ। କ୍ଲିଅର୍ ହେଇଗଲ? ମୁଁ ଆଶା କରୁଛି ବୁଝିପାରିଥିବ। ଠିକ୍ ଅଛି, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲାମାନେ ଦେଖ। ପ୍ରଶ୍ନ ଆସିଛି ଦେଖ ପିଲାମାନେ, Rewrite the sentence using too. କ'ଣ କହିଛି ପ୍ରଶ୍ନ ପିଲାମାନେ? ଆମକୁ ଆଉ ଥରେ ଏଇ ମାନେ ସେଣ୍ଟେନ୍ସକୁ ଲେଖିବାକୁ ପଡ଼ିବ। କେମିତି ଲେଖିବାକୁ ପଡ଼ିବ ନା ଟୁ ବସାଇବାକୁ ପଡ଼ିବ, ଟୁ। ଠିକ୍ ଅଛି। Montu is very dull. Montu ବହୁତ ଟିକେ ଦୁର୍ବଳ ଅଟେ। ଠିକ୍ ଅଛି। He can not learn anything. ସେ କିଛି ମଧ୍ୟ ପଢ଼ିପାରେ ନାହିଁ। ଠିକ୍ ଅଛି, ଏଠି ଆମକୁ ଟୁ ଲଗାଇବାକୁ ପଡ଼ିବ। କେମିତି ଲଗାଇବା? ଅପସନ୍ ଦେଖ ପିଲାମାନେ, କ'ଣ କହିଛି ପ୍ରଶ୍ନ? ଫାର୍ଷ୍ଟ ଅପସନ୍ କ'ଣ କହିଛି? Montu is too dull to learn anything ହେବ, Montu is very dull to he can not learn anything ତାହା ହେବ, କିମ୍ବା ଠିକ୍ ଅଛି, କିମ୍ବା Montu too dull to anything. ଆଉ ଗୋଟେ ଅପସନ୍ ଦେଉଛି ଦେଖ ପିଲାମାନେ, କ'ଣ ଦେଇଛି option? He can not to learn anything is dull. କେଉଁ ସେଣ୍ଟେନ୍ସଟା ହେବ କହିଦିଅ ପିଲାମାନେ। ଭାରି ଠିକ୍, ବହୁତ ବଢ଼ିଆ। Montu is too dull to learn anything. ସେ ବହୁତ ଦୁର୍ବଳ ହୋଇଥିବାରୁ, ହେଲା, ସେ କିଛି ମଧ୍ୟ ପଢ଼ିପାରେ ନାହିଁ। ଠିକ୍ ଅଛି, ବହୁତ ବଢ଼ିଆ। ଯେଉଁମାନେ ବି ପ୍ରଥମ ଅପସନ୍ କହୁଛ, ସଠିକ୍ ଉତ୍ତର ଆସିଛି ପିଲାମାନେ। ଠିକ୍ ଅଛି, ବହୁତ ପିଲାଙ୍କର ଉତ୍ତର ସଠିକ୍ ଉତ୍ତର ଅଟେ। ଠିକ୍ ଅଛି, ଫାର୍ଷ୍ଟ ଅପସନ୍ ଯେଉଁମାନେ କହୁଛ, ହେଲା, ଏଇଟା ହେଉଛି ସଠିକ୍ ଉତ୍ତର। ହେଲା, ଠିକ୍, ବହୁତ ବଢ଼ିଆ। ବହୁତ ପିଲାଙ୍କର ସଠିକ୍ ଉତ୍ତର ଆସିଛି ଅପସନ୍ ଏ। ଠିକ୍, ଭାରି ଖୁସି ଲାଗୁଛି, ପିଲାମାନେ ବହୁତ ବଢ଼ିଆ ସଠିକ୍ ଉତ୍ତର ଦେଉଛନ୍ତି। ଠିକ୍। ଦେଖ ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଆସିଛି ପିଲାମାନେ ଦେଖ, ପଢ଼ିଦିଅ କ'ଣ ଦେଇଛି। ହେଲା, କ'ଣ କହିଛି ନା read the following words and choose the letter not pronounced in the judge. କ'ଣ କହିଲା ପ୍ରଶ୍ନ? ପ୍ରଶ୍ନ ଏଇଟା କହିଲା ପିଲାମାନେ, ଆମକୁ ଗୋଟେ ୱାର୍ଡ଼ ଦେଇଛି, ଗୋଟେ ଶବ୍ଦ ଦେଇଛି, ତାକୁ ପଢ଼, ଆଉ ପଢ଼ି ସାରିଲା ପରେ କେଉଁ ଲେଟରଟା ଉଚ୍ଚାରଣ ହେଉନାହିଁ ବା ସାଇଲେଣ୍ଟ ରହୁଛି ପିଲାମାନେ। ଠିକ୍ ଅଛି, ସାଇଲେଣ୍ଟ ରହୁଛି ମାନେ ସେଇ ଲେଟରକୁ ଆମେ ପଢ଼ିପାରୁନାହୁଁ। ଠିକ୍ ଅଛି, ହେଲା, ନଟ୍ ପ୍ରୋନାଉନ୍ସড କେଉଁଟା ପିଲାମାନେ?
ଜଜ୍ କ'ଣ ଲେଖିଛି? JUDGE। କ'ଣ ହେବ ପିଲାମାନେ? ଜଜ୍ ହେବ, ନାଇଁ କି? ଜଜ୍ ହେବ ପିଲାମାନେ। ତ କେଉଁଟା ମାନେ ସାଇଲେଣ୍ଟ ରହୁଛି, ମୋତେ କହିଦିଅ ପିଲାମାନେ, କେଉଁଟା କହିଦିଅ, ଚେଷ୍ଟା କର ସମସ୍ତେ। ଜବରଦସ୍ତ, ଭେରି ଗୁଡ୍ ଆନ୍ସର୍। ଡି ଯେଉଁମାନେ କହୁଛ ସଠିକ୍ ଉତ୍ତର। ଡି ମାନେ କ'ଣ? ଅପସନ୍ ସିରେ ଅଛି, ହେଲା। ସିକୁ ତୁମେ କହିବ ସିରେ ଡି ଅଛି, ହେଲା। ଏଇ ଲେଟରଟା, ଡି ଲେଟରଟା ପିଲାମାନେ ସାଇଲେଣ୍ଟ ରହୁଛି। ଅପସନ୍ର କହୁନି ପିଲାମାନେ, ଏଇ ଡି ଲେଟର ଯେଉଁ ଅପସନ୍ ତୁମେ ପାଇବ ସେଇଟା ହେଉଛି ସଠିକ୍ ଉତ୍ତର। ଅପସନ୍ ସିରେ ଅଛି, ତ ଏଇଟା ହେଉଛି ସଠିକ୍ ଉତ୍ତର। ଡି ସାଇଲେଣ୍ଟ ରହୁଛି ପିଲାମାନେ, ଜଜ୍, ଡି ସାଇଲେଣ୍ଟ ରହୁଛି। ଠିକ୍ ଅଛି, ଠିକ୍ ଅଛି, ବହୁତ ବଢ଼ିଆ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, He felt sorry dash the beggar. ସେ ଦୁଃଖୀମାନେ, ହଁ ସରି, ଆମର ହଁ ବେକାରୀମାନଙ୍କ ପାଇଁ ବହୁତ ଦୁଃଖୀ ଅନୁଭବ କଲେ, ନାଇଁ କି? ଠିକ୍ ଅଛି। ତ କ'ଣ ବସିବ ଏଠି? ସରି ଡେସ୍ ଦ ଲେଗର, ହେଲା, ବେକାରୀମାନଙ୍କ ପାଇଁ ଦୁଃଖ ଅନୁଭବ କଲେ। ଠିକ୍ ଅଛି, ବହୁତ ବଢ଼ିଆ। ଠିକ୍ ଅଛି, ଫର୍ ଲାଗିବ ଏଠି, ହେଲା। ଠିକ୍, ବହୁତ ଦୁଃଖ ଅନୁଭବ କଲେ, ନାଇଁ କି? ଠିକ୍ ଅଛି, ଠିକ୍ ଅଛି, ବହୁତ ବଢ଼ିଆ। ଫର୍ ଦ ଲେଗର ହେବ, ଟୁ ହେବନି ପିଲାମାନେ, ଟୁ ହେବନି। ଗୋଟେ ସେକେଣ୍ଡ। ହଁ, ଟୁ ହେବନି, ଇନ୍ ହେବନି, ଇନ୍ ଟୁ ହେବନି, ଫର୍ ହେବ ସଠିକ୍ ଉତ୍ତର, ଫର୍ ଦ ଲେଗର। ଠିକ୍ ଅଛି, ବେଗର ହେବ କଥା ପିଲାମାନେ, ବେଗର ଲେଗର। ଠିକ୍ ଅଛି, ଠିକ୍ ଅଛି। ଦେଖ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ପିଲାମାନେ? Arrange the word to make complete sentence. ଠିକ୍ ଅଛି, ଆମକୁ ଦେଖ ପିଲାମାନେ, କେତେ ଗୁଡ଼ିଏ ୱାର୍ଡ଼ ଦେଇଛି, ସେ ୱାର୍ଡ଼କୁ ନେଇକି ଗୋଟେ ଅର୍ଥ ପ୍ରକାଶ କରୁଥିବା ବାକ୍ୟଟେ ତିଆରି କରିବା। ଠିକ୍ ଅଛି, ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ ତିଆରି କରିବା। ଠିକ୍ ଅଛି, ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବା ଗୋଟେ ବାକ୍ୟ ତିଆରି କରିବାକୁ ପଡ଼ିବ। କ'ଣ ଦେଇଛି ଦେଖ, କେତେ ଗୁଡ଼ିଏ ୱାର୍ଡ଼ ଦେଇଛି। ସୋରୋ ଦେଇଛି, ମାଇ ଦେଇଛି, ଲାଇଫ୍ ଦେଇଛି, ଇଜ୍ ଦେଇଛି, ଫୁଲ୍ ଅଫ୍ ଦେଇଛି। ୟାକୁ ଏଇ ପାଞ୍ଚଟି ୱାର୍ଡ଼କୁ ନେଇକି ଗୋଟେ ଅର୍ଥ ପ୍ରକାଶ କରୁଥିବା ବାକ୍ୟଟି ଗଠନ କରିବା ପାରିବ? ଠିକ୍ ଅଛି, ଚାଲ ଦେଖ ପିଲାମାନେ, ମୁଁ ଡାଇରେକ୍ଟ ଉତ୍ତରକୁ ଆସିବି। ହଁ, sorrow my life is full of ହେବନି ପିଲାମାନେ, ଅପସନ୍ ଏ ହଟିଗଲା। ଠିକ୍ ଅଛି, ହଁ, ବିକୁ ଛାଡ଼ିଦିଅ। My life of is sorrow, ଏଟା ବି ହେବନି, ଏଟା ବି ହଟିଗଲା ପିଲାମାନେ। Full of life is my sorrow, ଏଟା ବି ହେବନି। ତ ହେବ କ'ଣ? ନିଶ୍ଚିତ ଭାବରେ ତିନୋଟି ଅପସନ୍ ହଟିଗଲା ମାତ୍ରେ ଗୋଟିଏ ଅପସନ୍ ବଞ୍ଚିଛି। କେଉଁଟା? ଅପସନ୍ ବି, ଯେଉଁଟାକି my life is full of sorrow, ମୋ ଜୀବନଟି ସମ୍ପୂର୍ଣ୍ଣ ଦୁଃଖପୂର୍ଣ୍ଣ ଅଟେ, ନାଇଁ କି? ସେଟା ହେବ ଉତ୍ତର। ତ କେଉଁଟା ହେବ? ଅପସନ୍ ବି ହେବ ସଠିକ୍ ଉତ୍ତର। ମୋ ଜୀବନଟି ସମ୍ପୂର୍ଣ୍ଣ ଦୁଃଖପୂର୍ଣ୍ଣ ଅଟେ, ନାଇଁ କି? ଭରପୁର ଅଟେ, ନାଇଁ କି? ଠିକ୍। ଅପସନ୍ ଯେଉଁମାନେ ବି କହୁଛ ସଠିକ୍ ଉତ୍ତର ଅଛି ପିଲାମାନେ, ହେଲା। ଠିକ୍। ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ ଆସିଛି, your father's mother's husband is your dash. କ'ଣ ପଚାରିଛି? ପ୍ରଶ୍ନ ପଚାରିଛି, ଗୋଟେ ବ୍ଲଡ଼ ରିଲେସନ୍ରୁ ପ୍ରଶ୍ନ ଆସୁଛି। ଯେମିତିକି ଦେଖ, ଏକଲବ୍ୟ ଏଣ୍ଟ୍ରାନ୍ସ ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ଦେଇଛନ୍ତି, ସେମାନେ ସମସ୍ତେ ଏଇଭଳିଆ ପ୍ରଶ୍ନ ଫେସ୍ କରିଥିବେ। ଠିକ୍ ଅଛି, ବ୍ଲଡ଼ ରିଲେସନ୍ରୁ ପ୍ରଶ୍ନ ଆସିଥିଲା, ନାଇଁ କି? ଠିକ୍। କ'ଣ କହିଛି ପ୍ରଶ୍ନ? Your father's mother's husband is your dash. କ'ଣ କହିଛି ପ୍ରଶ୍ନଟା? କହିଛି, ହେଲା, ମାଙ୍କର ସ୍ୱାମୀଙ୍କର ବାପା, ତୁମ ମାଙ୍କର ସ୍ୱାମୀଙ୍କର ବାପା କ'ଣ ହେବ ପିଲାମାନେ? ଫାଦର୍ସ ମଦର୍ସ ହଜବେଣ୍ଡ, ନାଇଁ କି? ମାଙ୍କର ସ୍ୱାମୀଙ୍କର ବାପା କ'ଣ ହେବ ପିଲାମାନେ? ସେଇଟା ପଚାରିଛି, କହିଦିଅ। ଠିକ୍। ଠିକ୍ ଅଛି। ଓ ସରି, ଠିକ୍ ଅଛି। କ'ଣ ଅଛି ନା ଫାଦର୍ସ ମଦର୍ସ ହଜବେଣ୍ଡ, ହେଲା, ବାପାଙ୍କର ମାଙ୍କର ସ୍ୱାମୀ। ଠିକ୍ ଅଛି, ଫାଦର୍ସ ମଦର୍ସ ହଜବେଣ୍ଡ, ବାପାଙ୍କର ମାଙ୍କର ସ୍ୱାମୀ କ'ଣ ଲାଗେ, କ'ଣ ହେବେ ପିଲାମାନେ କହିଦିଅ। ହଁ, ସେଇଟା ମଧ୍ୟ ଠିକ୍ ହେବ, ନାଇଁ କି? ଠିକ୍, ବହୁତ ବଢ଼ିଆ। ଆରେ ଗ୍ରାଣ୍ଡ ଫାଦର ହେବ। ଆରେ ହଁ, ସେଟା ହିଁ ସଠିକ୍ ଉତ୍ତର ଅଟେ, ହେଲା, ଗ୍ରାଣ୍ଡ ଫାଦର, ଜେଜେବାପା ହେବ। ଠିକ୍ ଅଛି, ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ମୁଁ ଆଶା କରୁଛି ପ୍ରତ୍ୟେକ ଭାଇ ଭଉଣୀ ଅପସନ୍ ଡିକୁ ଚୁଜ୍ କରିଛ, ନାଇଁ କି? ହେଲା, ତୁମ ବାପାଙ୍କର ମାଙ୍କର ସ୍ୱାମୀ, ମଦର୍ସ ହଜବେଣ୍ଡ ହେଲା, ମାଙ୍କର ସ୍ୱାମୀ କ'ଣ ହେବ ପିଲାମାନେ? ବାପାଙ୍କର କହିଛି, ବାପାଙ୍କର ମାଙ୍କର ସ୍ୱାମୀ ହେଲା ଗ୍ରାଣ୍ଡଫାଦର ହେବେ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ ଆସୁଛି, ଦେଖ ପିଲାମାନେ, ହେଲା, ଟିକିଏ ଭାବିବାକୁ ପଡ଼ିବ, ଟିକିଏ ଭାବିବ, ଠିକ୍ ଅଛି? ହେଲା, ପ୍ରଶ୍ନ କ'ଣ କହିଛି? ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ। The first meal of the day is called dash. ପ୍ରଶ୍ନ କ'ଣ ପଚାରିଲା? ପ୍ରଶ୍ନ ପଚାରିଲା ଯେଉଁ ଦିନରେ, ହଁ, ପ୍ରଥମ, ଠିକ୍ ଅଛି, ପ୍ରଥମେ ଯେଉଁମାନେ ଖାଇଥାଉଁ, ଗୋଟେ ଦିନର ପ୍ରଥମେ ଯେଉଁମାନେ ଭୋଜନ କର ପିଲାମାନେ, ଠିକ୍ ଅଛି, ତାକୁ କ'ଣ କୁହାଯାଏ ପିଲାମାନେ? The first meal of the day ହେଲା, ଗୋଟେ ଦିନ ଧରା ଯେଉଁମାନେ ହେଲା, ଗୋଟେ ଦିନର ପ୍ରଥମେ ଯେଉଁମାନେ ଭୋଜନ କରିଥାଉ, ହେଲା, ସେଟା ସକାଳେ କର କି ଅପରାହ୍ନରେ କର, ଠିକ୍ ଅଛି, କି ରାତିରେ କର, ମୁଁ କହିନି ପିଲାମାନେ। କ'ଣ କହିଛି? First meal of the day is called dash. ତାକୁ କ'ଣ କହିବ ପିଲାମାନେ? ଡିନର କହିବ, ଲଞ୍ଚ କହିବ, ବ୍ରେକଫାଷ୍ଟ କି ସୁପର? କହିଦିଅ ପିଲାମାନେ, ସଠିକ୍ ଉତ୍ତର ଦେଇଦିଅ। ବହୁତ ବଢ଼ିଆ, ଜବରଦସ୍ତ ପ୍ରଶ୍ନ ଉତ୍ତର, ବ୍ରେକଫାଷ୍ଟ। ଯେହେତୁ ସକାଳେ ଆମେ ଉଠିକି ନିତ୍ୟକର୍ମ ସାରିକି ବ୍ରେକଫାଷ୍ଟ କରିଥାଉ, ଜଳଖିଆ କରିଥାଉ, ତ ତାକୁ ଜଳଖିଆ କୁହାଯିବ, ନା କି ଲଞ୍ଚ କୁହାଯିବ। ଲଞ୍ଚ ହେବନି। ବହୁତ ପିଲାଙ୍କର ଉତ୍ତର ଆସୁଛି ଲଞ୍ଚ। ଲଞ୍ଚ ହେବନି ପିଲାମାନେ, ବ୍ରେକଫାଷ୍ଟ, ଜଳଖିଆ। ପ୍ରଥମେ ଜଳଖିଆ କର, ମନେ ରଖ, ଜଳଖିଆ କରାଯାଏ, ଠିକ୍ ଅଛି? ତ ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଆସିଛି ପିଲାମାନେ ଦେଖ, what did, ଠିକ୍ ଅଛି, ଏଇଟା ଚାପ୍ଟରରୁ ଆସିଛି ପ୍ରଶ୍ନ। ଦେଖ ପିଲାମାନେ, ଗୋଟେ ଚାପ୍ଟରରୁ, ଦ ଲିଟିଲ୍ ରାଉଣ୍ଡ ବନ୍ରୁ ପ୍ରଶ୍ନଟି ଆସିଛି। କ'ଣ ଆସିଛି ପ୍ରଶ୍ନ? What did the bun do to run away from the rabbit? ପ୍ରଶ୍ନ କ'ଣ ପଚାରିଲା? ପ୍ରଶ୍ନଟା ପଚାରିଲା କି ବନ୍ ରେବିଟ୍ ଠାରୁ ନିଜକୁ ବଞ୍ଚେଇବା ପାଇଁ ବା ମାନେ ତାଠାରୁ ଆଗକୁ ଯିବା ପାଇଁ କ'ଣ କଲା ପିଲାମାନେ? What did the bun do to run away from the rabbit? ରେବିଟ୍ ଠାରୁ, ଠେକୁଆ ଠାରୁ ଆଗକୁ ଯିବା ପାଇଁ କ'ଣ କଲା ସେ? ଠିକ୍ ଅଛି, ସେଙ୍ଗ ଏ ସଙ୍ଗ, ଗୋଟେ ଗୀତ ଗାଇଲା, ଡ୍ୟାନ୍ସ, ନାଚିଲା ପିଲାମାନେ, ବେଗ୍ଡ ଦ ରେବିଟ୍ ଆଉ ପ୍ରେଡ୍ ଫର୍ ଲାଇଫ୍। କ'ଣ କଲା? ବହୁତ ବଢ଼ିଆ, ପ୍ରଥମରୁ ତ ମାନେ ଉତ୍ତର ପାଇଯାଉଛ ନାଇଁ କି? ସେଙ୍ଗ ଏ ସଙ୍ଗ, ଗୋଟେ ଗୀତ ଗାଇଲା। ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ନାଇଁ କି? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଆସିଛି ଦେଖ ପିଲାମାନେ, ସେଇ ଦ ଲିଟିଲ୍ ରାଉଣ୍ଡ ବନ୍ରୁ ପ୍ରଶ୍ନ ଆସିଛି। କ'ଣ ଆସିଛି ପ୍ରଶ୍ନ? ହଁ, What is the story about in the lesson The Little Round Bun? ଏହି ପାଠଟି ପିଲାମାନେ କାହା ବିଷୟରେ ଅଟେ? ଠିକ୍ ଅଛି, ଏଇଟା ପ୍ରଶ୍ନ ପଚାରିଛି। ଏହି ପ୍ରଶ୍ନ ଉତ୍ତର ଦେବାକୁ ଚେଷ୍ଟା କର, ନାଇଁ କି? ଚାରୋଟି ଅପସନ୍ ତୁମକୁ ତୁମ ସାମ୍ନାରେ ରଖିଛି ପିଲାମାନେ, ଦେଖ, ହେଲା, ଏବାଉଟ୍ ଏ ରେବିଟ୍, ରେବିଟ୍ ବିଷୟରେ ଅଟେ, about a little round bun, little round bun ବିଷୟରେ ଅଟେ, ଏବାଉଟ୍ ଏ ଓଲ୍ଡ ମ୍ୟାନ୍, ଜଣେ ବୃଦ୍ଧ ଲୋକଙ୍କ ବିଷୟରେ ଅଟେ, ଏବାଉଟ୍ ଏ ଓଲ୍ଡ ଓମେନ୍। ଏଟା ଏନ୍ ହେବା କଥା ପିଲାମାନେ, ଏଲ୍, ଠିକ୍ ଅଛି, ଛାଡ଼, ହେଲା, ଠିକ୍ ଅଛି। ତ ଏଇ ପ୍ରଶ୍ନର ଉତ୍ତର ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ଠିକ୍ ଅଛି? ଆଉ ଗୋଟେ କଥା ଦେଖ, ମୁଁ ତୁମକୁ ପ୍ରଥମରୁ କହିସାରିଛି କି ଆମର ସମର ଭ୍ୟାକେସନ୍ ପାଇଁ କ୍ଲାସ୍ ଆରମ୍ଭ ହୋଇସାରିଛି। ଯେଉଁମାନେ ବି ପ୍ରତ୍ୟେକ ଦିନ ଅନଲାଇନ୍ କ୍ଲାସ୍ କରିବାକୁ ଚାହୁଁଛ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା, ତାହେଲେ ଦେଖ, ଗୋଟେ ଗ୍ରୁପ୍ ଅଛି ଆମର, ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି। ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ର ନମ୍ବର ତୁମେ ଏଇ ସ୍କ୍ରିନ୍ସରେ ତୁମେ ଦେଖିବାକୁ ପାଇପାରିବ, 9937975160। ଏଇ ନମ୍ବରରେ ଗୋଟେ ମେସେଜ୍ କରିବ ହ୍ୱାଟ୍ସଆପ୍ରେ ପିଲାମାନେ। ମେସେଜ୍ ଆସିଲା ପରେ, ଠିକ୍ ଅଛି, ତୁମକୁ ଉକ୍ତ ଗ୍ରୁପ୍ରେ ଆଡ଼୍ କରିଦିଆଯିବ, ହେଲା। ତ ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିକି ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଏତିକି ରିକ୍ୱେଷ୍ଟ ପିଲାମାନେ। ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା କ୍ଲାସ୍ କରାଯାଉଛି, ଠିକ୍ ଅଛି? ତ ପିଲେ ରହିଲି, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଠିକ୍ ଅଛି? ଜୟ ଶ୍ରୀରାମ।